The river Ganga emerges from Gangotri Glacier and ends at dash. ତେବେ ଗଙ୍ଗା ନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? ଗଙ୍ଗୋତ୍ରୀ ଗ୍ଲେସିୟରରୁ, ଯାହାକି ଉତ୍ତରାଖଣ୍ଡରେ ରହିଛି। ଏବଂ ଏହା କେଉଁଠାରେ ଶେଷ ହୋଇଛି? ତ ଏହା ଯାଇକି ବଙ୍ଗୋପସାଗରରେ ମିଶିଛି। ତ ଏହାର କରେକ୍ଟ ଆନ୍ସରଟି ହେଉଛି ends at Bay of Bengal. ତ ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟରରୁ ଏମର୍ଜ ହୋଇକି କେଉଁଠାରେ ଏଣ୍ଡ ହୋଇଛି? ବେ ଅଫ୍ ବେଙ୍ଗାଲ ବା ବଙ୍ଗୋପସାଗରରେ ଯାଇକି ମିଶିଛି। Next question, India's first jute mill was established in 1855 at dash. ତେବେ ଇଣ୍ଡିଆର ଫାଷ୍ଟ ଜୁଟ୍ ମିଲ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1855 ମସିହାରେ। ତ ଏହା କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ହୋଇଥିଲା ବଙ୍ଗର, ସରି, କୋଲକାତାର ରିସ୍ରାଠାରେ। ତ ଇଣ୍ଡିଆର ଫାଷ୍ଟ ଜୁଟ୍ ମିଲ୍ କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ରିସ୍ରାଠାରେ ଏବଂ 1855ରେ। ଆଉ ଏ ରିସ୍ରା ରହିଛି କୋଲକାତାରେ। Next question, what is the highest peak in South India? ତ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି ଏବଂ ଏହା କେଉଁଠାରେ ରହିଛି? ଏହା ରହିଛି କେରଳରେ ଏବଂ ଏହି ପିକ୍ର ହାଇଟ୍ ହେଉଛି 2695 meters। ତ ଏହି ଆନାଇମୁଡ଼ିର ହାଇଟ୍ ହେଉଛି 2695 meters। Next question, which country is separated from India through narrow Palk Strait? ତେବେ କେଉଁ କଣ୍ଟ୍ରି ଇଣ୍ଡିଆରୁ ଅଲଗା ହୋଇଛି ପାକ୍ ଷ୍ଟ୍ରେଟ୍ ଦ୍ୱାରା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଶ୍ରୀଲଙ୍କା। ତ ପାକ୍ ଷ୍ଟ୍ରେଟ୍ ଦ୍ୱାରା ଇଣ୍ଡିଆ ଏବଂ ଶ୍ରୀଲଙ୍କା ଅଲଗା ହୋଇଛି। Next question, which state has the largest coast line in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି? ତ ଏହା ହେଉଛି ଗୁଜରାଟ। ତେବେ ଗୁଜରାଟ ଷ୍ଟେଟ୍ର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। ତ ସେହିପରି ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଥିବା ଷ୍ଟେଟ୍ କେଉଁଟା? ତ ଏହା ହେଉଛି ଗୋଆ। ତ ଗୋଆର ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଏବଂ ଗୁଜରାଟର ହାଇଏଷ୍ଟ କୋଷ୍ଟ ଲାଇନ୍ ବା ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି ଏବଂ ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଥିବା ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। Next question, which one of the following Indian state does not share borders with Pakistan? ତ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁନାହିଁ? ତେବେ ପଞ୍ଜାବ, ଗୁଜରାଟ ଏବଂ ରାଜସ୍ଥାନ ଏ ତିନୋଟି ଷ୍ଟେଟ୍ ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁଛି, କିନ୍ତୁ ହିମାଚଳ ପ୍ରଦେଶ ସେୟାର କରୁନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ଆଉ ଦେଖନ୍ତୁ, ପଞ୍ଜାବ କେତେ ମିଟର ଲଙ୍ଗର ବର୍ଡର ସେୟାର କରୁଛି? ତ 425 କିଲୋମିଟର। ତ ପଞ୍ଜାବ ପାକିସ୍ତାନ ସହିତ 425 kilometer long border share କରୁଛି। ତାପରେ ଗୁଜରାଟ, ତ ଗୁଜରାଟ 506 kilometer long border share କରୁଛି। କାହା ସହିତ? ପାକିସ୍ତାନ ସହିତ। ଆଉ ରାଜସ୍ଥାନ 100, sorry, 1170 kilometer long border share କରୁଛି। ତ ପଞ୍ଜାବ 425 kilometer long border Pakistan ସହିତ ସେୟାର କରୁଛି। ତାପରେ ଗୁଜରାଟ 506 kilometer long border Pakistan ସହିତ ସେୟାର କରୁଛି ଏବଂ ରାଜସ୍ଥାନ 1170 kilometer long border share କରୁଛି। ତେବେ ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ସବୁଠାରୁ ଲଙ୍ଗେଷ୍ଟ ବର୍ଡର ସେୟାର କରୁଛି। ତ ସବୁଠାରୁ ଲଙ୍ଗେଷ୍ଟ ବର୍ଡର ସେୟାର କିଏ କରୁଛି? ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡରର ଟୋଟାଲ ଲେନ୍ଥ ହେଉଛି 3323 kilometer। ତ ଇଣ୍ଡିଆ ଏବଂ ପାକିସ୍ତାନର ବର୍ଡରର ଟୋଟାଲ ଲେନ୍ଥ ହେଉଛି 3323 kilometer।
ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ, ଯିଏକି ପାକିସ୍ତାନ ସହିତ ତାର ବର୍ଡର ସେୟାର କରୁନାହିଁ। Next question, the first coal mine in India is dash. ତ ଇଣ୍ଡିଆର ଫାଷ୍ଟ କୋଏଲ୍ ମାଇନ୍ କେଉଁଟା? ତ ଏହା ହେଉଛି ରାଣୀଗଞ୍ଜ। ତ ଇଣ୍ଡିଆର ଫାଷ୍ଟ କୋଏଲ୍ ମାଇନ୍ ହେଉଛି ରାଣୀଗଞ୍ଜ। ତ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ 1774ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା। Next question, Radcliffe Line is a boundary line between dash. ତେବେ ରେଡ୍ କ୍ଲିଫ୍ ଲାଇନ୍ କାହା କାହା ମଧ୍ୟରେ ଗୋଟେ ବାଉଣ୍ଡ୍ରି ଲାଇନ୍? ତ ଏହା ହେଉଛି ଇଣ୍ଡିଆ ଏବଂ ପାକିସ୍ତାନ। ତ ଇଣ୍ଡିଆ ଏବଂ ପାକିସ୍ତାନର ବାଉଣ୍ଡ୍ରି ଲାଇନ୍ ହେଉଛି Radcliffe Line. Next question, in India which city is called heaven on earth? ତ ଇଣ୍ଡିଆର କେଉଁ ସିଟିକି କୁହାଯାଇଥାଏ ହେଭେନ୍ ଅନ୍ ଆର୍ଥ? ତ ଏହାର କରେକ୍ଟ ଆନ୍ସରଟି ହେଉଛି କାଶ୍ମୀର। ତେବେ କାଶ୍ମୀରକୁ କୁହାଯାଇଥାଏ heaven on earth. Next question, Forest Research Institute is located at dash. ତ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ତ ଏହା ରହିଛି ଡେରାଡୁନରେ। ତ ଡେରାଡୁନ, ତ ଏହା ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ। ତ ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ ଏବଂ ଏଠାରେ ରହିଛି Forest Research Institute. Next question, which water body separate Andaman and Nicobar Island? ତେବେ କେଉଁ ୱାଟର ବଡି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ଅଲଗା କରୁଛି? ତ ଏହା ହେଉଛି 10 ଡିଗ୍ରୀ ଚ୍ୟାନେଲ। ତ 10 ଡିଗ୍ରୀ ଚ୍ୟାନେଲ ଯାହାକି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଛି। Next question, which place is known as Bhatahandi of Odisha state? ତେବେ ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? ତ ଓଡ଼ିଶାର ଭାତହାଣ୍ଡି କୁହାଯାଇଥାଏ ବରଗଡ଼କୁ, କାରଣ ଏଠାରେ ଲାର୍ଜେଷ୍ଟ ପରିମାଣରେ ରାଇସ୍ ପ୍ରଡକ୍ସନ୍ ହୋଇଥାଏ, ତେଣୁ ଏହାକୁ ଭାତହାଣ୍ଡି ଅଫ୍ ଓଡ଼ିଶା କୁହାଯାଇଥାଏ। Next question, which among the following is the highest peak of Odisha? ତ ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ତ ଏହା ଆପଣମାନେ ଜାଣିଥିବେ, ଏହା ହେଉଛି ଦେଓମାଳି। ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି ଆଉ ଏହା ରହିଛି କୋରାପୁଟ district. Next question, which type of soil covers the largest area of Odisha? ତେବେ ଓଡ଼ିଶାରେ କେଉଁ ଟାଇପ୍ର ସଏଲ୍ ଅଧିକ ଦେଖିବାକୁ ମିଳିଥାଏ? ତ ଏହା ହେଉଛି ରେଡ୍ ସଏଲ୍। ତ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ କେଉଁ ସଏଲ୍ ରହିଛି? ତ ତାହା ହେଉଛି red soil. Next question, Ib thermal power plant is situated in which district of Odisha? ତେବେ ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଝାରସୁଗୁଡ଼ାରେ। ତ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି Ib thermal power plant. Next question, Salandi and Maitai are the important tributary of which river? ତେବେ ସାଲନ୍ଦୀ ଏବଂ ମୈତେଇ, ତ ଏହା କେଉଁ ରିଭରର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟେରୀ ଅଟେ? ତ ଏହା ହେଉଛି ବୈତରଣୀର ଟ୍ରିବ୍ୟୁଟେରୀ। ତ ବୈତରଣୀ ରିଭରର ଟ୍ରିବ୍ୟୁଟେରୀ ହେଉଛନ୍ତି ସାଲନ୍ଦୀ ଏବଂ ମୈତେଇ। Next question, which among the following is wetland of international importance under the Ramsar Convention situated in Odisha? ତ ଓଡ଼ିଶାର କେଉଁ ସ୍ଥାନଟି ରାମସାର କନଭେନସନ୍ ଅଣ୍ଡରରେ ଆସୁଛି? ତ ଏହା ହେଉଛି ଚିଲିକା ଲେକ୍। ତ ଚିଲିକା ଲେକ୍ ହେଉଛି ଇଣ୍ଡିଆ ଏବଂ ଓଡ଼ିଶାର ଫାଷ୍ଟ ପ୍ଲେସ୍ ଯାହାକି ରାମସାର କନଭେନସନରେ ସାମିଲ ହୋଇଥିଲା। Next question, Odisha Forest Development Corporation ବା OFDC was established in which year? ତ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ଏଷ୍ଟାବ୍ଲିଶ ହୋଇଥିଲା 1990ରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1990 ମସିହାରେ। Next question, Odisha District Mineral Foundation came into existence in which year? ତେବେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 2015ରେ। ତେବେ 2015 ମସିହାରେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କାର୍ଯ୍ୟକାରୀ ହୋଇଥିଲା। Next question, Upper Kolab Hydroelectric Power Plant is situated in which district of Odisha? ତେବେ Upper Kolab Hydroelectric Power Plant ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି Upper Kolab Hydroelectric Power Plant. Next question, Upper Kolab Hydroelectric Project is operated by which of the following authority? ତେବେ ଅପର କୋଲାବ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟକୁ କେଉଁ ଅଥରିଟି ଅପରେଟ୍ କରୁଛି? ତ ଏହା ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହାକୁ ଅପରେଟ୍ କରୁଥିବା ଅଥରିଟି ହେଉଛି ଓଡ଼ିଶା Hydro Power Corporation Limited. Next question, what is the name of the first Odia magazine? ତ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ କେଉଁଟା? ତ ଏହା ହେଉଛି ବୋଧଦାୟିନୀ। ତ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ହେଉଛି ବୋଧଦାୟିନୀ। Next question, which of the following compound is mainly used in hand sanitizer? ତ ହ୍ୟାଣ୍ଡ ସାନିଟାଇଜରରେ କେଉଁ କମ୍ପାଉଣ୍ଡ ବା କେଉଁ ଯୌଗିକ ୟୁଜ୍ ହୋଇଥାଏ? ତ ଏହା ହେଉଛି ଆଲକୋହଲ। ତ ହ୍ୟାଣ୍ଡ ସାନିଟାଇଜରରେ କେଉଁ କମ୍ପାଉଣ୍ଡର ୟୁଜ୍ ହୋଇଥାଏ? ଆଲକୋହଲର। Next question, what is the SI unit of frequency? ତ ଫ୍ରିକ୍ୱେନ୍ସିର SI unit କେଉଁଟା? ତ ଏହା ହେଉଛି ହର୍ଜ। ତ ଫ୍ରିକ୍ୱେନ୍ସିର SI unit ହେଉଛି hertz. Next question, which instrument is used to measure blood pressure? ତ ରକ୍ତଚାପ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୋଇଥାଏ? ତ ଏହା ହେଉଛି ସ୍ଫିଗ୍ମୋମ୍ୟାନୋମିଟର। ତ ରକ୍ତଚାପ ମାପିବା ପାଇଁ ସ୍ଫିଗ୍ମୋମ୍ୟାନୋମିଟରର ୟୁଜ୍ କରାଯାଇଥାଏ। Next question, which of the following is the lightest metal? ତ ସବୁଠାରୁ ହାଲୁକା ଧାତୁ କେଉଁଟା? ତ ଏହା ହେଉଛି lithium. Lithium is the lightest metal. Next question, which of the following device convert AC to DC? ତ କେଉଁ ଡିଭାଇସ୍ AC କୁ DC ରେ କନଭର୍ଟ କରିଥାଏ? ତ ଏହା ହେଉଛି ରେକ୍ଟିଫାୟର। ତ ରେକ୍ଟିଫାୟର AC କୁ DC ରେ କନଭର୍ଟ କରିଥାଏ। Next question, in humans bile juice is secreted by dash. ତେବେ ପିତ୍ତରସ କେଉଁଠାରୁ ସିକ୍ରେଟ୍ ହୋଇଥାଏ ବା କ୍ଷରିତ ହୋଇଥାଏ? ତ ଏହା ଲିଭରରୁ ସିକ୍ରେଟ୍ ହୋଇଥାଏ। ତ ହ୍ୟୁମାନ୍ ବଡ଼ିରେ ବାଇଲ୍ କେଉଁଥିରୁ ସିକ୍ରେଟ୍ ହୋଇଥାଏ? ଲିଭରରୁ। Next question, which of the following vitamins help in clotting of blood? ତ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ର ୟୁଜ୍ ହୋଇଥାଏ? ତ ଏହା ହେଉଛି ଭିଟାମିନ୍ କେ। ତ ଭିଟାମିନ୍ କେ ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Next question, which of the following instrument is used to study the phenomenon of dispersion of light? ତ dispersion of light ମାନେ ହେଉଛି ଆଲୋକର ବିଚ୍ଛୁରଣ। ତ ଆଲୋକର ବିଚ୍ଛୁରଣ ଘଟଣାକୁ ଷ୍ଟଡି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୋଇଥାଏ?
ତ ଏହା ହେଉଛି ସ୍ପେକ୍ଟ୍ରୋମିଟର। ତ ଏହାକୁ ଷ୍ଟଡି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୋଇଥାଏ? ସ୍ପେକ୍ଟ୍ରୋମିଟର।